ମୋର ନାଁ ହେଉଛି ବିପ୍ରଚରଣ ପ୍ରଧାନ, ଛଣମେରି ପୋଷ୍ଟ, ଛଣମେରି, ଭାୟା ଦିଗପହଣ୍ଡି। ପ୍ରହ୍ଲାଦ ନାଟକର ମୁଁ ପ୍ରହ୍ଲାଦ ହବା ଥରେ ହେଇଥିଲି 50-60 ବର୍ଷ ତଳେ। 60 ବର୍ଷରୁ ମୁଁ 50 ବର୍ଷ ହେଲା ଛାଡ଼ିଦେଲି ପ୍ରହ୍ଲାଦ ନାଟକ, ଏ ପ୍ରହ୍ଲାଦ ରୋଲ୍, ରଜା ରୋଲ୍ କଲି। ବର୍ତ୍ତମାନ ଏବେ ମୁଁ ପ୍ରହ୍ଲାଦ ରୋଲ୍ କରିବା ପାଇଁ ବୋଲିକିରି କେବଳ ଆଲୋକଙ୍କର
ଲୋକକଳା ମହୋତ୍ସବ।
ମୋ କଳା ପଛରେ ସିଏ ତା ଯୋଗୁରୁ, ନହେଲେ ମୋତେ ଏସବୁ ଯାକ ମୁଁ ଆଉ ଭାବା ପାଇଁ ମୁଁ ଘରୁ ବାହାରୁନି, ଘରୁ କୁଆଡ଼େ ଯାଉନି ହେଲେ।
ତା ଯୋଗୁରୁ ଏକା। ଆଉ ଭାବ କୁଆଡ଼େ ଯାଉନୁ ଆଉ।
ଆସୁନି। ହେଲେ ଆଉ ତୁମକୁ କେମିତି ଲାଗିଥିବ, କ'ଣ ହେଇଥିବ କ'ଣ, ସେଇଟା ଈଶ୍ୱରଙ୍କୁ ଜଣା। ମୋର ବାପା ତ, ମୋ ବାପା ଇଆଡ଼େ ବାପା ଦାଦା, ଦାଦା ମୋତେ ବାପା ଆଜ୍ଞା କିଏ ସୀମାଞ୍ଚଳ ପାତ୍ର।
ସେ ରଜା ହେଇଥିଲେ, ଆପଣ ପ୍ରହ୍ଲାଦ।
ମୁଁ ପ୍ରହ୍ଲାଦ ହେଇଥିଲି। ତାଙ୍କେ ରଜା ହେଇଥିଲେ, ମୁଁ ପ୍ରହ୍ଲାଦ ହେଇଥିଲି। ଆଜିର କଥା ଏଇଟା। ଆଉ ତାଙ୍କେ ମୁଁ ରଜାରେ ମଧ୍ୟ ବାଇଞ୍ଚୁ, ବହୁତ ଦିନ, ବହୁତ ଦିନ ମାନିଛୁ।
ମାନେ ଆଜି ଯେତେବେଳେ ମଞ୍ଚରେ ନାଚ କଲେ ଦି ଜଣ ଯାକ, ଆଉ ଜଣେ ସେ ଲୀଳାବତୀ ମଧ୍ୟ ରାଧାମୋହନ, ଏମିତି ଏତେ ବୟସରେ ଯେତେବେଳେ ଆପଣ ବୟସରେ ପହଞ୍ଚି ବୃଦ୍ଧ ହେଇଛନ୍ତି, ଆଉ ସେ ସମୟରେ ପ୍ରହ୍ଲାଦ ହବା ଆପଣଙ୍କୁ କେତେ ନାଚ କଲେ, ରଜା ମଧ୍ୟ 100 ବର୍ଷରେ ପହଞ୍ଚିଲେଣି, ସିଏ ନାଚ କଲେ, କେତେ ଖୁସି ଆଣିଲା ଆପଣ?
ହଁ। ରାଧାମୋହନ। ଖୁସି ତ ପାଇଁ ବୋଲିକି ଆଜି ବେଶ ବାନ୍ଧିଥିଲି, ଖୁସିର ପାଇଁ ବୋଲିକିରି ଆଜ୍ଞା। ଲାଷ୍ଟ ମୋର ଏଇଟା, ମୁଁ ରଜାରେ ତ ବାନ୍ଧିବା ପାଇଁ ମୁଁ ଅପଦେନି, ପ୍ରହ୍ଲାଦ ହେବା ପାଇଁ ଅପିଲି। କେବଳ ଭକ୍ତ ଭଗବାନଙ୍କର ସ୍ମରଣ କରିବ, କୀର୍ତ୍ତନ୍ୟ କରିବ, ନାମ କରିବ, ଜପ କରିବ ବୋଲିକିରି ମାଳି ପକେଇ ମଧ୍ୟ ଯାଇଥିଲି।
ବାନ୍ଧିଲେ। ଆଚ୍ଛା, ରଜା ଆଜ୍ଞା, ଆପଣ ଯେ ସୀମାଞ୍ଚଳ ଆଜ୍ଞା ହାତୀରେ ଗଲେ।
ହଁ, ତାଙ୍କ ଆମର ଗୀତ ଅଛି ପରା ତାହିଁରେ, ଦାନବ କୂଳର ବୀର ଦିଶେ ସୁନ୍ଦର, ବିଜେ କରି କରି ଯେ ହସ୍ତି ହସ୍ତି ବର ଉପର।
ବିଜେ କରିବେ।
ବିଜେ କଲେ ପରା।
ଆଗେ ସବୁ ରଜାମାନେ, ଆମ ଗୁରୁମାନେ ସବୁ ହାତୀ କେ ଇଏ କରିକିରି ଆସିବେ।
ଆଜି ହାତୀରେ ଆପଣ ଗଲେ ବସିକି ହାତୀ ପିଠିରେ?
ହଁ, ମୁଁ ଆଜି ଇଏ ହେଲା ଆଉ ବଡ଼ଖୁଣ୍ଡି ଇଏ ମାଟିରେ ଆଜି ଇଏ।
ଆଚ୍ଛା, ଗୋଟେ ଜଣେ କଳାକାର ହିସାବରେ କୁହନ୍ତୁ, ଆପଣ ଯେତେ ଅନ୍ୟ କଳାକାରମାନଙ୍କୁ ବର୍ତ୍ତମାନ କ'ଣ ଉପଦେଶ ଦେବେ ପ୍ରହ୍ଲାଦ ନାଟକର ଭବିଷ୍ୟତ?
ଉପଦେଶ କ'ଣ ଆଜ୍ଞା, ଗରିବ ପକ୍ଷ କଳାକାର ଆମର ଯେତେ ଅଛନ୍ତି ଗରିବ ପକ୍ଷ, କାହା ପାଖରେ ପଇସା ପତ୍ର ଏମିତି କିଛି ନାହିଁ, ସାମାନ୍ୟ ଗଣ୍ଡେ କିଣିବା ପାଇଁ ମଧ୍ୟ ପଇସା ନାହିଁ। ଯଦି ଅନ୍ୟ ଆଡ଼ୁ ଯଦି ସହାୟତା ହେଇଥାନ୍ତା, ସାହାଯ୍ୟ ହେଇଥିଲେ ଏଇଟା ରହିବ ପାଇଁ ବୋଲିକିରି ଆମର ଗୋଟେ ଉତ୍ସାହରେ ଆଗା ବେଶ ଭାବୁଛୁ, ଏଇଟା କେମିତି ରହିବ ବୋଲିକିରି। ଏ ଜିନିଷଟା, ଏ କଳାଟା ସବୁ ବୁଡ଼ିଗଲା। ଦେଖ, କୃଷ୍ଣଲୀଳା ବୁଡ଼ିଗଲା, ରାମଲୀଳା ବୁଡ଼ିଗଲା, ଭାରତଲୀଳା, ରାଧାପ୍ରେମ ବୁଡ଼ିଗଲା,
ସବୁ ବୁଡ଼ିଗଲା।
ସବୁ ଯାକ ବୁଡ଼ି ବୁଡ଼ି ପଳେଇଗଲା।
ଦଣ୍ଡନାଟ ବୁଡ଼ିଗଲା।
ଏ ସବୁ ଯାକ ଯେଉଁ ପଳେଇଲା, ଆମେ ଖାଲି ବଞ୍ଚେଇବା ପାଇଁ କ'ଣ ଗୋଟେ ଜିନିଷଟି ଆମେ ଚିନ୍ତା ଚେତନ କରୁଛୁ, ଏ ଜିନିଷଟା କେମିତି ରହିବ, କେମିତି ରହିବ? କେବଳ ସହାୟତାରେ ରହିବ। ଗଭର୍ଣ୍ଣମେଣ୍ଟ ସହାୟତା ନହେଲେ ଏଇଟା ହେଇପାରିବ ଆଉ କରିବା ଆଉ କିଏ ଦେବେନି ପଇସା ପତ୍ର, କମ୍ ପଇସା ଲାଗୁନି ନା।